ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ, କାରଣ ତାଙ୍କର ମନ ଭିତରେ ମହାପ୍ରଭୁଙ୍କର ଦର୍ଶନ କରିବାର ଯେଉଁ ଇଚ୍ଛା ଅଛି, ମହାପ୍ରଭୁଙ୍କର କୁ ଦର୍ଶନ କରି ନିଶ୍ଚିତ ଭାବରେ ସେ କୃତାର୍ଥ କରିବେ। କରହସ୍ତ ଯୋଡ଼ି ଠିଆ ହୋଇଛନ୍ତି ଭକ୍ତମାନେ। ସେ ଆଜି ଶୀତର ଦାଉ ବା ଶୀତ ଅଧିକା ନ ଥିବାରୁ ଭକ୍ତଙ୍କ ସଂଖ୍ୟା କମିଛି। ତେଣୁ ଦେଖୁଛନ୍ତି, ନିଶ୍ଚିତ ଭାବେ ଭକ୍ତ ଯେତିକି ଥାଆନ୍ତୁ ନା କାହିଁକି, ଯେମିତି ହେଲେ ଭକ୍ତ ନିଶ୍ଚିତ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଏ ଦର୍ଶନ ଭିତରେ ଗୋଟେ ଅନୁଭବ କରିଥାନ୍ତି ମହାପ୍ରଭୁଙ୍କର। ଯେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବାକୁ ଭକ୍ତମାନଙ୍କର ଆଗମନ ହୋଇଛି, ଅନେକ ଭକ୍ତ ରହିଛନ୍ତି। ଆମେ ପଚାରି ବୁଝିବା ସେମାନଙ୍କର ଅନ୍ତରର କଥା, ମନର କଥା, ଅନୁଭୂତିର କଥା। ଭକ୍ତମାନେ ଆସିଛନ୍ତି। ଆପଣ କେଉଁଠୁ ଆସିଥିଲେ?
ଆମେ କେନ୍ଦ୍ରାପଡ଼ାରୁ ଆସିଛୁ।
ଆପଣଙ୍କ ନାଁ?
ନୃସିଂହ ଚରଣ ବେହେରା।
କ'ଣ କହିବେ, ଆଜି ବ୍ରହ୍ମ ମୁହୂର୍ତ୍ତରେ ଆସି ଦର୍ଶନ କରି?
ଆମେ 4 ଦିନ ହେଲା ଆସିଲୁଣୁ। ହରିଶଙ୍କର, ନରସିଂହନାଥ, ଲଡ଼ୁ ବାବା ଆଉ ଘଣ୍ଟେଶ୍ୱରୀ, ସମ୍ବଲାଇ ଆଉ ପ୍ରଭୁ ମାଣିକେଶ୍ୱରୀ, ରଘୁନାଥଜୀଉ, ଏତେ ଠାକୁରଙ୍କୁ ଦର୍ଶନ କରି ଆସିକିରି ଆମେ ପ୍ରଥମେ ତାପରେ ଆସି ମାଳତୀ ପାଟପୁରରେ ଅପେକ୍ଷା କଲୁ। ମାଳତୀ ପାଟପୁରରୁ ଆଉ ଗୋଟିଏ ଛୋଟ ବସ୍ରେ ଆସି ଏଠି ଧର୍ମଶାଳାରେ ରହି ଗାଧେଇ ପାଧେଇ ଇଏ କରିକିରି ବର୍ତ୍ତମାନ ଆସିକିରି ଆମେ ଶ୍ରୀ ମହାପ୍ରଭୁ ଶ୍ରୀ ବିଶ୍ୱ ଦେବତା ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଆମେ ଆଜି ରୁଣ୍ଡ ହୋଇଛୁ। ଆମେ ପ୍ରାୟ 60 ଜଣ ଭକ୍ତ ଆସିଛୁ ବହୁତ ଦୂରରୁ ଇଏ କରିବା ପାଇଁ। ସିଦ୍ଧ ବଳଦେବଜୀଙ୍କ ପାଖରୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସି ଆଜି ରୁଣ୍ଡ ହୋଇଛୁ। ତେଣୁ ଠାକୁରଙ୍କୁ ଆମର ଭକ୍ତିପୂତ ନମସ୍କାର ଜଣେଇ ଆମେ ଠାକୁରଙ୍କୁ ଆଶୀର୍ବାଦ ନେବୁ। ବିଭିନ୍ନ ଭକ୍ତ ବିଭିନ୍ନ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସବୁ ଆସିଛନ୍ତି ଦର୍ଶନ କରିବା ପାଇଁ। 2 ବର୍ଷ ହେଲା କରୋନାରେ ହେଲା ଠାକୁରଙ୍କର ଦର୍ଶନ ପାଇନଥିଲେ। ବିଭିନ୍ନ ସ୍ଥାନରୁ ବହୁତ ଭକ୍ତ ସବୁ ସମାଗମ ହୋଇଛନ୍ତି। ଆଉ ଜୟମଙ୍ଗଳ ଆଳତୀ ଦେଖି ହେଲା ପରେ ତାପରେ ଆମେ ଭୋଗରାଗ ଦର୍ଶନ କରି ଘରକୁ ଫେରିବୁ।
ଏ ଯେଉଁ ମଙ୍ଗଳ ଆଳତୀ ଦର୍ଶନର ଅଭିଳାଷ ରଖିକି ଆସିଛନ୍ତି, କେମିତି ଜାଣିଲେ ମଙ୍ଗଳ ଆଳତୀ ହୁଏ?
ଜୟମଙ୍ଗଳ ଆଳତୀ ତାଙ୍କର 5:30ରେ ଦ୍ୱାର ଖୋଲେ। ତେଣୁ ଜୟମଙ୍ଗଳ ଆଳତୀ ଦର୍ଶନ କରିସାରିଲା ପରେ ଠାକୁର ତାପରେ ନୀତିକାନ୍ତି ସାରି ଗାଧୁଆ ପାଧୁଆ କରନ୍ତି। ଗାଧୁଆ ପାଧୁଆ ପରେ ତାଙ୍କର ନୀତି ଭୋଗ ହେବ। ଭୋଗ ହେଲା ପରେ ସେ ପ୍ରସାଦ ପାଇବେ। ପ୍ରସାଦ ପାଇକିରି ସମସ୍ତେ ପ୍ରସାଦ ପାଇଲା ପରେ ପ୍ରସାଦ ଘରକୁ ନେବେ। ନେଇକିରି ବିଭିନ୍ନ ମନସ୍କାମନା ପୂର୍ଣ୍ଣ କରି ଠାକୁରଙ୍କୁ ଜଣେଇ ସମସ୍ତେ ଘରକୁ ଯିବେ।
ଆପଣ କେତେ ଖୁସି ଅଛନ୍ତି ଆଜି ଏ କାମ?
ବହୁତ ଖୁସି ଅଛି, ବହୁତ। ମୁଁ ସେପ୍ଟେମ୍ବର ମାସ 22 ତାରିଖରେ ଏଠିକି ଆସିଥିଲି। ସେଠି ବୃନ୍ଦାବନ, ବଦ୍ରିନାଥ, କାଶୀ, ବାରାଣାସୀ, ହରିଦ୍ୱାର ଇତ୍ୟାଦି ଠାକୁର ତୀର୍ଥସ୍ଥଳୀ ଦର୍ଶନ କରିକିରି ଭାରତ ଭ୍ରମଣ କରି ଉତ୍ତର ଭାରତ ଏଠି ଆସି ପହଞ୍ଚିଲି। କିନ୍ତୁ ଠାକୁରଙ୍କୁ ଏଇ ପୁଣି ତା ଆର ମାସରେ ଆଜି ଦର୍ଶନ କରିବାକୁ ଆସିଛି ପୁଣି ତୀର୍ଥ କରିକିରି। ମୋର ବହୁତ ଆନନ୍ଦ ଅଛି। ପ୍ରଭୁ ଭଗବାନଙ୍କୁ ମୁଁ ଡାକୁଛି, ମୋ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଆପଣଙ୍କର ମନସ୍କାମନା ପୂରଣ ପାଇଁକି ମହାପ୍ରଭୁଙ୍କୁ ଯେଉଁ ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁ ପ୍ରକୃତରେ କ'ଣ ଶୁଣିବେ?
ନିଶ୍ଚୟ, ନିଶ୍ଚୟ ଶୁଣିବେ। ଇଏ ବିଶ୍ୱ ଦେବତା, ତା ଦ୍ୱାରା ତା ଇଙ୍ଗିତରେ ସମସ୍ତ ଜନସମାଗମ, ସମସ୍ତ ନରନାରୀ, ସମସ୍ତ ଜୀବଜନ୍ତୁ, ସମସ୍ତ 52 56 କୋଟି ଜୀବଜନ୍ତୁ ସମସ୍ତେ ପରିଚାଳିତ। ତାଙ୍କ ବିନା କିଛି ହେଇପାରିବେନି, ଗୋଟେ ପାଦ ବି ପକେଇ ପାରିବେନି। ଆମେ ଏଇଠି ବି ଆସିଛୁ ଆଗରୁ ଯାତ୍ରା ଦେଖି, ରଥଯାତ୍ରା ଦେଖି, ସେଇଠି ଗୋଟେ ହାତ ଦୂରରୁ ମଧ୍ୟ ଠାକୁରଙ୍କୁ ରଥ ଛୁଇଁ ପାରିଲିନି, ଫେରିଗଲି। ଦଳା ଚକଟାରେ ଲୋକ ଭାସିଗଲେ, ମରିଗଲେ ସବୁ। କିନ୍ତୁ ମୋର ମନେ ଅଛି। କିନ୍ତୁ ଆଜି ସେଥିପାଇଁ ପୂର୍ବ ଦିନ ରାତିରୁ ଆସି ଦର୍ଶନ କରି ଏଠି ଆସିକିରି ଅପେକ୍ଷା କରିଛୁ, କିପରି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିକି, ଦର୍ଶନ ଲାଭ କରିକିରି ମନସ୍କାମନା ପୂର୍ଣ୍ଣ କରିବୁ, ଆମ ନିଜର ମନବାସନା ପୂର୍ଣ୍ଣ କରିବୁ, ମନବାଞ୍ଛା ପୂର୍ଣ୍ଣ ସିଦ୍ଧ କରିବୁ। ତେଣୁ ଠାକୁରଙ୍କୁ ପ୍ରଭୁ ଏହି କାମନା, ପ୍ରଭୁ ସମସ୍ତଙ୍କୁ ସବୁ ସମାନ ଭାବରେ ଦର୍ଶନ ଦିଅନ୍ତୁ, ସମସ୍ତେ ସୁଖରେ ଥାଆନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ କରିକିରି ମୁଁ ମଧ୍ୟ ଜୟ ମଙ୍ଗଳ ଆଳତୀ ବୋଲି ସାରିନି। ଉଠନ୍ତୁ ଏ ଦୀନବନ୍ଧୁ ରେବତୀ ରମଣ, ପାଇଲାଣି ଘୋର ନାଚି, ଉଠନ୍ତୁ ଏ ବ୍ରଜସତୀ ନୀଳା ପାଇଲାଣି ଘୋର ନିଶି, ଉଠନ୍ତୁ ରେ ବ୍ରଜସତୀ ନୀଳାଦ୍ରି କ୍ଷୀରାଦ୍ରି ଶୟନ କରିକିରି ମୁଁ ମଧ୍ୟ ମୋ ଠାକୁରଙ୍କୁ ଜଣେଇ ସାରିଲିଣି। ତେଣୁ ଏଠି ମା' ମାନେ ମଧ୍ୟ ବସିକିରି ଗୀତା ଭାଗବତ ପଢ଼ୁଛନ୍ତି, କେମିତି ଠାକୁରଙ୍କୁ ଦର୍ଶନ କରିବେ, ଇଏ କରିବେ। ଏଠି ଭାଇମାନେ ଅଛନ୍ତି, ଗଣମାଧ୍ୟମ ଭାଇମାନେ ମଧ୍ୟ ଆସିକିରି ଆମର ବିଭିନ୍ନ ରକମ ମତାମତ ନେଉଛନ୍ତି, କିପରି ଆମ୍ଭେ ଯେ କେମିତି ଦର୍ଶନ କରିବୁ। କିଏ କଟକ, ଭୁବନେଶ୍ୱର, ବାଲେଶ୍ୱର, କୁଆଡ଼ୁ କ'ଣ ବହୁତ କଳାହାଣ୍ଡି ଏରୁ ବହୁତ ଆସି ଅପେକ୍ଷା କରିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବହୁତ ଉତ୍କଣ୍ଠା ଆନନ୍ଦ ଭରପୁରରେ ସମସ୍ତେ ଠାକୁରଙ୍କୁ ସେ ମାନେ ସେଇ ସିଦ୍ଧ ଶ୍ରୀ ଜଗନ୍ନାଥ ମହାପ୍ରଭୁକୁ, ବିଶ୍ୱ ଦେବତା, ବିଶ୍ୱକୁ ସିଏ ବି ଚଳାଉଛନ୍ତି। ବିଶ୍ୱରେ ତାଙ୍କର ମହିମା ଅପାର। କୋଟି କୋଟି ନର ନାରୀ ସମସ୍ତଙ୍କୁ ଦର୍ଶନ ଦେବି ଆଜି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କ ନାଁ ଟିକେ କହିବେ?
ପୂର୍ଣ୍ଣଲତା ପାତ୍ର।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ଆଜି କେମିତି ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ନା ମହାପ୍ରଭୁଙ୍କର ଜଗନ୍ନାଥଙ୍କୁ ଦର୍ଶନ କରିବେ? କେମିତି ହଠାତ୍ କେମିତି କାର୍ଯ୍ୟକ୍ରମ କରିଲେ?
ଆମେ ଆସିଥିଲୁ ପରଦିନ, ଏଇଠି ଅଛୁ ତ ସେଇଥିପାଇଁ। ଆମେ ଆସିଥିଲୁ, ଅଛୁ ଏଇଠି, ଆଉ ତେଣୁ ଦର୍ଶନ କରିବୁ ବୋଲି ପଳେଇ ଆସିଲୁ ଆଉ।
ଆଜି ଯେତେବେଳେ ଆସିଛନ୍ତି, ଧାଡ଼ିରେ ଠିଆ ହେଇଛନ୍ତି, ଦ୍ୱାର ବନ୍ଦ ଅଛି, କ'ଣ କହିବେ, କେମିତି ଅନୁଭବ କରୁଛନ୍ତି ଆପଣ?
ଦ୍ୱାର ବନ୍ଦ ଅଛି, ଫିଟା ହେଲେ ଦର୍ଶନ କରିବୁ, ଯିବୁ ଆଉ।
ଆଗରୁ କେବେ ଆସିଥିଲେ?
ନା।
ଏଇଟା ପ୍ରଥମ ଦର୍ଶନ, ପ୍ରଥମ କରିବେ?
ନାଇଁ, ଦର୍ଶନ 3 ଦିନ ହେଲାଣି କଲୁଣୁ, ମଙ୍ଗଳ ଆଳତୀଟା ଦେଖିନଥିଲୁ, ଆଜି ଫାଷ୍ଟ ଆସିଛୁ।
କାହାଠୁ ଜାଣିଲେ ମଙ୍ଗଳ ଆଳତୀ ଦେଖିବା ହିଁ ଭଲ?
ଆମେ ଜାଣିଥିଲୁ ତ, ପଢ଼ିଥିଲୁ, ଦେଖିଥିଲୁ, ଜାଣିଛୁ।
ଆପଣଙ୍କ ନାଁ କ'ଣ?
ପୁଷ୍ପଲତା ଗିରି। ପୁଷ୍ପଲତା ଗିରି।
କେଉଁଠୁ ଆସିଛନ୍ତି ଆପଣ?
ବାଲେଶ୍ୱରରୁ ଆଜ୍ଞା।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ କରିଥିଲେ, କାଳିଆକୁ ଟିକେ ଦର୍ଶନ କରିବେ?
ହଁ, ଆମେ ତ କାଳିଆକୁ ଦର୍ଶନ କରିବା ବୋଲି 3 ଦିନ ହେଲା ଆସିଛୁ। ବାକି ଦିଅ ଆଳତି ହେବ ବୋଲି ଆଜି ଆମେ ଠାକୁରଙ୍କ ପାଖରେ ଜଣେଇବୁ ଆଉ।
କାଳିଆକୁ ଆଜି ଦର୍ଶନ କରିବା ପୂର୍ବରୁ ତ ଦ୍ୱାର ବନ୍ଦ ଅଛି, ଏ ଶୀତ ଲହରୀରେ ଆପଣ ଠିଆ ହେଇଛନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ବର୍ତ୍ତମାନ ପତିତପାବନ ନୀଳଚକ୍ରକୁ ଦର୍ଶନ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ଆମକୁ ବହୁତ ଆନନ୍ଦ ଲାଗୁଛି। ନୀଳଚକ୍ର ଦର୍ଶନ କରିବୁ, ଦିଅ ଦର୍ଶନ କରିକି ଘରକୁ ଫେରିବୁ ଆଉ।
ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ନା, ସଚିଦାନନ୍ଦ ନାୟକ।
କେଉଁଠୁ ଆସିଛନ୍ତି?
ସୁଦୂର କେନ୍ଦ୍ରାପଡ଼ା ବଳଦେବଜୀଙ୍କ କ୍ଷେତ୍ରରୁ।
କ'ଣ କହିବେ, ବର୍ତ୍ତମାନ ଆସି ଠିଆ ହେଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, କେତେ ଆନନ୍ଦ ଲାଗୁଛନ୍ତି ଆପଣ?
ଆନନ୍ଦ ଲାଗୁଛି ବହୁତ। ଆମେ ଆଶାୟୀ ଅଛୁ, ପ୍ରଭୁଙ୍କୁ ବହୁତ ଦିନ ହେଲା ଦର୍ଶନ କରିନୁ, ସେଥିପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରିଛୁ। ପ୍ରଭୁଙ୍କୁ ଦେଖିବୁ ଟିକେ, ଆମ ମନ ଟିକେ ପବିତ୍ର ହେବ।
ମନ ପବିତ୍ର ହୁଏ, ଆତ୍ମା ପବିତ୍ର ହୁଏ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ। ଆପଣ ଯେତେବେଳେ ଆଜି ଆସିଛନ୍ତି, ପ୍ରଥମ କରି ଆସିଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, ଆଗରୁ ଆସିଥିଲି। ଆପଣଙ୍କର ଏ କୋଭିଡ଼ କଟକଣା ଭିତରେ ଆଉ ଆସିନୁ, ତାପରେ ଏବେ ଆସିଛୁ ଆଉ ଗତକାଲି।
ବ୍ରାହ୍ମ ମୁହୂର୍ତ୍ତରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରି ମଙ୍ଗଳ ଆଳତୀ ଦର୍ଶନ କରିବା, କେତେ ଆପଣ ଅନୁଭବ କରିଛନ୍ତି ଖୁସି?
ବହୁତ ବହୁତ ମାନେ ଆନନ୍ଦର କଥା। ଯାହା ଭାଗ୍ୟରେ ଥିବ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବ। ପ୍ରଭୁଙ୍କୁ ଆମେ ଦୀର୍ଘ ସମୟ ଧରି ଅପେକ୍ଷା କରିଛୁ, କେମିତି ଟିକେ ଦେଖିବୁ, ଏହା ଆମର ଆଶା ଏବଂ ଆକାଂକ୍ଷା ମଧ୍ୟ ରହିଛି। ଯାହା ହଉ, ବର୍ତ୍ତମାନ ଲୋକ ବହୁତ ବଢ଼ିଗଲେଣି, ତେଣୁ ଯାହା କଟକଣା ବ୍ୟବସ୍ଥା ହେଇଛି ସେଥିରେ ଦେଖିବା ବି ବହୁତ କଷ୍ଟକର ହେଉଛି। ଆଉ ଯାହା ହଉ, ପ୍ରଭୁଙ୍କର ଲୀଳା ଲାଗିଥାଉ ଏମିତି, ଆମେ ଟିକେ ଠାକୁରଙ୍କୁ ଆମର ଦୁଃଖ ଟିକେ, ଆମର ଆତ୍ମା ଟିକେ ପବିତ୍ର ହେବ, ଏହା କାମନା କରୁଛୁ।
ବହୁତ ବହୁତ ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣ ଦେଖୁଛନ୍ତି, ଭକ୍ତମାନେ ଆସି ପହଞ୍ଚିଛନ୍ତି। ଆପଣଙ୍କ ନାଁ କ'ଣ?
ଦିଲ୍ଲୀପ କୁମାର ଜେନା।
କେଉଁଠୁ ଆସିଛନ୍ତି ଆପଣ?
ଘର ଧାନ୍ଦା, ବାଲିଆପାଳ, ବାଲେଶ୍ୱର।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, କେମିତି କାର୍ଯ୍ୟକ୍ରମ, ହଠାତ୍ କେମିତି ପୁରୀକି ଆଗମନ ହେଲା?
ଏମିତି କାଲି 5ଟା ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ ନଥିଲା ଆସିବାର, କିନ୍ତୁ ଯେଉଁ ଗୋଟେ କାମ ଥିଲା ସେ କାମଟା ହେଇପାରୁନଥିଲା। 5ଟା ପରେ ସେ କାମଟା ଯେତେବେଳେ ଆମର ହେଇଗଲା, ଆମେ ଭାବିଲେ ଭୁବନେଶ୍ୱରରେ ଆଜି କାମ ଅଛି, ତେଣୁ ରାତିରେ ଜଗନ୍ନାଥଙ୍କ ଦର୍ଶନ ସକାଳ କରି ଭୁବନେଶ୍ୱର ଯିବା। ତେଣୁ ଠାକୁରଙ୍କର ଇଚ୍ଛା ଆଉ ଠାକୁରଙ୍କର କରୁଣା ଯୋଗୁଁ ଆସିପାରିଲେ ଆଉ।
ଗୋଟିଏ ପଟେ ଠାକୁରଙ୍କ ଇଚ୍ଛା ନହେଲେ କ୍ଷେତ୍ରକୁ ଆସିହେବନି। ଆଜି ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଆସି ପହଞ୍ଚିଛନ୍ତି, କେମିତି ଅନୁଭବ କରୁଛନ୍ତି?
ମୁଁ ଜଗନ୍ନାଥ ଦର୍ଶନ ପାଇଁ ବହୁତ ଥର ଆସିଛି, କିନ୍ତୁ ଏଇ ବ୍ରହ୍ମ ମୁହୂର୍ତ୍ତରେ କୌଣସି ଦିନ ସୁଯୋଗ ପାଇନି, କାହିଁକିନା ଆମର ଆସିବା ସମୟଟା ଠିକ୍ ସମୟରେ ମାନେ ତାଳମେଳ ହୁଏ ନାହିଁ। ତେଣୁ ଆଜି ମୁଁ ବହୁତ ଖୁସି ଯେ ମାନେ ସକାଳ ଆଳତି ମୁଁ ଦେଖିପାରିବି। ତେଣୁ ବହୁତ ଖୁସି ଅଛି। ଜଗତର ନାଥ ଜଗନ୍ନାଥ, ସେ ସାରା ବିଶ୍ୱର ନାଥ, ତେଣୁ ସେ ସମସ୍ତଙ୍କୁ କରୁଣା କରନ୍ତୁ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ଏହା ଆମର
ସର୍ବେ ଭବନ୍ତୁ ସୁଖିନଃ ସମସ୍ତଙ୍କୁ ମାଗିବେ ନା, ସମସ୍ତେ ଖୁସିରେ ରୁହନ୍ତୁ ବୋଲି। ଆପଣ ଯେତେବେଳେ ଆଜି ଦର୍ଶନ କରିବାକୁ ଯିବେ, ମନ ଭିତରେ କେତେ ଉତ୍କଣ୍ଠା ଆଉ ଆଗ୍ରହ ରହିଛି?
ମୋର ବହୁତ ଉତ୍କଣ୍ଠା ରହିଛି। ତେଣୁ ମୁଁ ଠାକୁରଙ୍କ ପାଖରେ ନିବେଦନ କରିବି, ମୋର ସାଙ୍ଗସାଥି, ବନ୍ଧୁ ବାନ୍ଧବ, ସାରା ବିଶ୍ୱର ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ଠାକୁରଙ୍କ ପାଖରେ ଆଶୀର୍ବାଦ କାମନା କରିବି।
ଆପଣଙ୍କ ନାଁ ସାର୍ ଟିକେ?
ମୋ ନାଁ ଲୋକନାଥ ସାହୁ, ଘର ବାଲିଆପାଳ।
କ'ଣ କହିବେ, ଆଜି ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଆସିକି ମହାପ୍ରଭୁଙ୍କର ଦର୍ଶନ ପାଇଁ ଠିଆ ହେଇଛନ୍ତି ବ୍ୟାରିକେଡ଼ରେ, ଦ୍ୱାର ତ ମହାପ୍ରଭୁ ଖୋଲି ନାହାନ୍ତି, ନିଦ୍ରା ଯାଇଛନ୍ତି, ମହାପ୍ରଭୁ ନିଦ୍ରାରୁ ଉଠିବେ।
ମୁଁ 87 ମସିହାରେ ଆସିଥିଲି, 87, 88, 99 ମସିହାରେ ଆସିଥିଲି। ଏମିତି କିଛି ନଥିଲା, ଆମେ ଯାଉଥିଲୁ, ଭଜନ କୀର୍ତ୍ତନ ଶୁଣୁଥିଲୁ, ଯାଉଥିଲୁ। କିନ୍ତୁ ବର୍ତ୍ତମାନ ଲୋକ ସଂଖ୍ୟା ବଢ଼ିଗଲା ଯୋଗୁଁ ଏହା ହେଇଛି। ତେଣୁ ଆମେ ଭାବୁଛୁ ଏଇ ଜିନିଷଟା ଭଲ ହେଇଛି। ତେଣୁ ଲୋକ ଶାନ୍ତି ଶୃଙ୍ଖଳାରେ ଯାଉଛନ୍ତି, ଠାକୁରଙ୍କ ଇଚ୍ଛା, ଆମେ ଆସିଛୁ ସାର୍। ଆଉ
ଆଗରୁ ଆପଣ ଏମିତି ବ୍ରହ୍ମ ମୁହୂର୍ତ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି କେବେ?
ହଁ ସାର୍, ମୁଁ ଆସିଛି 7-8 ଥର, ମୁଁ ବ୍ରହ୍ମ ମୁହୂର୍ତ୍ତ ଦର୍ଶନ କରିଛି।
ବ୍ରାହ୍ମ ମୁହୂର୍ତ୍ତର ଦର୍ଶନର ଅନୁଭବ କେମିତି ଟିକେ କହିଲେ?
ବ୍ରାହ୍ମ ମୁହୂର୍ତ୍ତରେ ସାର୍, ଯେତେବେଳେ ସେ ଦ୍ୱାରଟା ଖୋଲିଯିବ ଆଉ କୀର୍ତ୍ତନ ସରିବ, ସେଇ ଯେଉଁ ଦର୍ଶନଟା ସେଇଟା ଭାଗ୍ୟରେ ଥିଲେ ମିଳେ ସାର୍। ମାନେ ଯାହାର ଭଗବାନଙ୍କ ଆଶୀର୍ବାଦ, କାଳିଆର ଆଶୀର୍ବାଦ ପାଇଲେ ଆମେ ବ୍ରହ୍ମ ମୁହୂର୍ତ୍ତ ସାର୍ ପାବୁ। ଆଉ
ଆଗରୁ ଯେଉଁ ଦେଖିଛନ୍ତି, ଅନୁଭବ ନିଶ୍ଚିତ କରିଥିବେ, ମଙ୍ଗଳ ଆଳତୀ ଦର୍ଶନ କରିଥିବେ। ମଙ୍ଗଳ ଆଳତୀ ଦର୍ଶନ କରିବା ଦ୍ୱାରା ଆପଣ କ'ଣ ଅନୁଭବ କରିଥିଲେ? ସେଇ ମୁହୂର୍ତ୍ତଟା କେମିତି ଲାଗେ?
ସେଇଟା ସାର୍ ବହୁତ ମୋତେ ବହୁତ ଖୁସି ଦିଏ ସାର୍। ମନ ଭିତରେ ଯେତେ ଗ୍ଲାନି ଅହଂ ଥିବ ସେ ସେତେବେଳେ ଭୁଲିଯାଏ ସବୁ ସାର୍। ସେତେବେଳେ ସାର୍ ଥିଲା ଏଇଠି ହେଉଥିଲା, ସେତେବେଳେ 3 ଟଙ୍କା କି 5 ଟଙ୍କା ଦେଲେ ପୁରା ଭିତରକୁ ଦିଆଯାଉଥିଲା ଆଉ ପଛପଟେ ବୁଲୁଥିଲା। ଏବେ ତ ବନ୍ଦ ହେଇଗଲାଣି, ସେସବୁ ଜିନିଷ ନାହିଁ। ତେଣୁ ଯାହା ସାର୍ ଯେତେ ବାଟ ଯାଇପାରିବୁ ପ୍ରଭୁଙ୍କ ପାଖକୁ। ଆଉ
ଆଜି ଖୁସି ଅଛନ୍ତି ପୁରୀ ଆସି?
ହଁ ସାର୍, ବହୁତ ଖୁସି ଅଛି। ଜଗନ୍ନାଥଙ୍କ ଦର୍ଶନ ପାଇବା ପାଇଁ ବହୁତ ଖୁସି ଅଛି।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଗଣେଶ ମହାପାତ୍ର, ମୁଁ ବାଲିଆପାଳରୁ ଆସିଛି। ମୁଁ ତ ସବୁବେଳେ ଭଗବାନଙ୍କର ଜଣେ ବନ୍ଧା, ସବୁବେଳେ ଭଗବାନ ଆଣନ୍ତି। ମୁଁ ବର୍ଷଟା ଏବେ 8-10 ଥର ଆସୁଛି ତା ଦୟାରେ। ତାଙ୍କ କୃପା ନହେଲେ ସବୁକିଛି ସମ୍ଭବ ହୁଏନି। ତେଣୁ ଆଜି ବ୍ରହ୍ମ ମୁହୂର୍ତ୍ତ ମୁଁ ଆଗରୁ ଦର୍ଶନ କରିଛି, ଆଜି ବି କି ଭଗବାନଙ୍କର ଆଶୀର୍ବାଦ କ'ଣ ଡାକିଛନ୍ତି, ମୁଁ ବି ଆସିଛି ଦର୍ଶନ କରିବି। ତାଙ୍କ ଦୟା ନହେଲେ କେହି କିଛି ପାରେନି। ତେଣୁ ମୁଁ ସବୁବେଳେ ଭାବେ ସିଏ ମୋ ସବୁ ଦେଇଛି ମୋତେ, ଆଉ କିଛି କହିପାରିବିନି।
ମହାପ୍ରଭୁଙ୍କର ଭକ୍ତି ମାର୍ଗରେ ଗଲେ ମହାପ୍ରଭୁଙ୍କୁ ସମର୍ପିତ ହୋଇଛନ୍ତି ଆପଣ, ସେଥିପାଇଁ ଲୋତକ ଆଖିରୁ ଝରି ଆସୁଛି। ମହାପ୍ରଭୁଙ୍କ ପାଇଁ ତ କାନ୍ଦିଲେ ଭଲ।
ସବୁ ତା ଦୟା।
ଯାଅ, ବହୁତ ବହୁତ ଧନ୍ୟବାଦ ଦେବି। ମହାପ୍ରଭୁ ପ୍ରତି ସେମିତି ଭକ୍ତି ବିଶ୍ୱାସ ଥାଉ, ମହାପ୍ରଭୁ ଆପଣଙ୍କୁ ଖୁସିରେ ଆନନ୍ଦରେ ରଖନ୍ତୁ। ଦେଖୁଛନ୍ତି ମହାପ୍ରଭୁଙ୍କର ଅନେକ ଭକ୍ତ। ଆପଣଙ୍କ ନାଁ କ'ଣ ଟିକେ କହିଲେ?
ଅନୁପମା ସର।
କୋଉଠୁ ଆସିଛନ୍ତି ଆପଣ?
ଆମେ ଅନୁଗୁଳରୁ ଆସିଛୁ।
କ'ଣ କହିବେ, ଆଜି ଯେଉଁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ, କେମିତି ଲାଗୁଛି ଅନୁଭବ ପ୍ରଥମେ କେମିତି?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ହଁ, ଖୁସିରେ।
ଆଗରୁ ଆସିଥିଲେ କେବେ?
ହଁ, ବହୁତ ଥର ଆସିଛୁ, 15-20 ଥର ଆସିଛୁ। ଏଇଟା ଆସିଛୁ ଏବେ ଆଉ ଏଇଥର ଆଉ।
ଏଇ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଆପଣ ଆସିକି ଦର୍ଶନ କରିବାକୁ ଆସିଛନ୍ତି, ଠିଆ ହୋଇଛନ୍ତି କେଉଁଠି ନା ଦ୍ୱାର ବନ୍ଦ ଅଛି, ମହାପ୍ରଭୁଙ୍କର ଖୋଲିନି, ଧାଡ଼ିରେ ଠିଆ ହେଇଛନ୍ତି, ନୀଳଚକ୍ରକୁ ଟିକେ ଦର୍ଶନ କରୁଛନ୍ତି, କେମିତି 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 ଅନୁଭବ?
ବହୁତ ବହୁତ ଖୁସି, ବହୁତ ଆନନ୍ଦ।
ଆପଣଙ୍କ ନାଁ କ'ଣ?
କସ୍ତୁରୀ ସାହୁ। କସ୍ତୁରୀ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ନାଲକୋରୁ।
କ'ଣ କହିବେ, ଆଜି ଦର୍ଶନର କେମିତି ଆନନ୍ଦ ନେଉଛନ୍ତି ଦର୍ଶନ ନ ମିଳିବା ପୂର୍ବରୁ?
କିଛି ଦର୍ଶନ କରିନୁ, ତଥାପି ଦର୍ଶନ କରିସାରିଲୁଣି ପ୍ରଭୁଙ୍କୁ। ଏ ଆନନ୍ଦର ସୀମା ନାହିଁ। ଧାଡ଼ିରେ ଠିଆ ହେଇ ବି କଷ୍ଟ ଜଣାପଡ଼ୁନି। ଏତିକି। ଜୟ ଜଗନ୍ନାଥ।
ଧାଡ଼ିରେ ଠିଆ ହେଲେ ଆପଣ କଷ୍ଟ ଅନୁଭବ କରୁନାହାନ୍ତି, କିନ୍ତୁ ପ୍ରଥମ ଥର ପୁରୀକି ଆସିଛନ୍ତି ନା ଆଗରୁ ଆସିଛନ୍ତି?
ଆଗରୁ ଆସିଛୁ, ବହୁତ ଥର ଆସିଛୁ। ଆସିଛୁ ଆଜ୍ଞା।
କେତେ ଥର ଆସିଛନ୍ତି ପୁରୀକି? ଏଇ ବ୍ରାହ୍ମ ମୁହୂର୍ତ୍ତରେ କେତେ ଥର ଦର୍ଶନ କରିଛନ୍ତି?
ମୋର ଏଇଟା ଫାର୍ଷ୍ଟ ଟାଇମ୍।
କାହାଠୁ ଜାଣିଲେ ଯେ ବ୍ରାହ୍ମ ଏଇ ମୁହୂର୍ତ୍ତରେ ଯିବା କଥା, ଏଇ ସମୟରେ ଗଲେ ମହାପ୍ରଭୁଙ୍କୁ ଦର୍ଶନ କଲେ ଭଲ?
ଯେଉଁମାନେ ଆସିଛନ୍ତି ତାଙ୍କଠି ପାଟିରୁ ଶୁଣିକି ଆଜି ଆସିଛୁ। ଆମେ 3 ଦିନ ହେଲା ଆସିଲୁଣି, ବ୍ରହ୍ମ ମୁହୂର୍ତ୍ତରେ 3 ଦିନ ହେଲା ଦର୍ଶନ କରୁଛୁ।
ମଙ୍ଗଳ ଆଳତୀର ଦର୍ଶନ କରିକି କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି, ବହୁତ ଖୁସି, ମାନେ ସୀମା ନାହିଁ ପରା କହିଲି, ମାନେ ବର୍ଣ୍ଣନା କରିପାରିବୁନି ଯୋଉ ଆନନ୍ଦ ମିଳୁଛି ଆମକୁ।
ବର୍ଣ୍ଣନା ନାହିଁ ଯାହାର, ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଭାରତୀ ସାମଲ।
କୋଉଠୁ ଆସିଛନ୍ତି ଆପଣ?
ଅନୁଗୁଳ ନାଲକୋ।
କ'ଣ କହିବେ, ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ଆଜି ଧାଡ଼ିରେ ଠିଆ ହୋଇଛନ୍ତି, ମହାପ୍ରଭୁଙ୍କର ତ ଦ୍ୱାର ଖୋଲିନି, ମହାପ୍ରଭୁ ଶୋଇଛନ୍ତି, ବର୍ତ୍ତମାନ ଠିଆ ହେଇଛନ୍ତି ଆପଣ, ଏ ଶୀତ କାକରରେ ଠିଆ ହେଇଛନ୍ତି। ଆଉ କାକର ଯଦିଓ ଉପରୁ ନ ପଡ଼ୁଛି, ଉପରର ବ୍ୟବସ୍ଥା ହେଇଛି, କିନ୍ତୁ ଶୀତତାତ ଲହରୀ ଅନୁଭବ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି ବର୍ତ୍ତମାନ?
ଶୀତ ତ କିଛି ଆମକୁ ଲାଗୁନି, ମାନେ ଠାକୁର ଆମକୁ ଏତେ ଡକେଇଛନ୍ତି ଯେ ଏତେ ଭଲ ଲାଗୁଛି ଆମକୁ। ମୋ ଗୋଡ଼ ଛୋଟା ପଛକେ ମୋତେ କେମିତି ଆଣୁଛନ୍ତି ମୁଁ ଜାଣିପାରୁନି। ଠାକୁର ଏତେ ଆମକୁ ଆନନ୍ଦ ଦେଉଛନ୍ତି ଏଥର, ମୁଁ କୋଉଥର ରଥ ଆସିଛି ପୁରୀ, କେବେ ବି ଏତିକି ସୁଖ ପାଇନି। ବହୁତ ସୁଖ ଦେଇଛନ୍ତି ଠାକୁର। ମୋ ଛୁଟା ଗୋଡ଼ରେ ଆସୁଛି ଭାରି, ହେଲେ ମୁଁ କିଛି କଷ୍ଟ ଜାଣୁନି। 3 ଦିନ ହେଲା ଆସିକିନି ଅଛୁ, ସବୁଆଡ଼ୁ ଦର୍ଶନ କରିସାରିଲୁଣି। ସକାଳୁ ସକାଳୁ ଠାକୁରଙ୍କୁ ଆସିକିନି ଦର୍ଶନ କରୁଛୁ। ଆମର ଦୁଃଖ କ'ଣ ଆମେ ଜାଣିପାରୁନୁ, ଘର ବି ଆମେ ଭୁଲିଗଲୁଣି। ପ୍ରଭୁ ସେ ଜାଣନ୍ତି।
ଗୋଡ଼ କ'ଣ ହେଇଥିଲା ଆପଣଙ୍କର?
ମୋ ଗୋଡ଼ 2-3 ଥର ପଡ଼ିଗଲି, ଛୁଟା ଟିକେ ଲାଗୁଛି, ଅପରେସନ୍ ହେବି ବୋଲି ଭାବିଛି। ଠାକୁର ଆଣୁଛନ୍ତି, ହେଲେ ଆମେ କିଛି ବି ଜାଣିପାରୁନି। ଧାଡ଼ିରେ ଛିଡ଼ା ହେଉଛି ବି, କେମିତି ଛିଡ଼ା କରୁଛନ୍ତି ବି ମୁଇଁ ବି ଜାଣିପାରୁନି। ବହୁତ ଆନନ୍ଦ ଲାଗୁଛି। ଲୋକ ଗହଳି, ତାପରେ ସବୁ ସବୁଆଡ଼ୁ ଲୋକ ସମାନ ତ ନୁହନ୍ତି, ଆଉ ସବୁ ଲୋକ ବି ସମାନ ନୁହନ୍ତି। କ'ଣ କରିବା, କିଏ ଦୁଃଖ ସହୁଛି ତ କିଏ ଦୁଃଖ ସହିପାରୁନି। କିନ୍ତୁ ଆମର ଛୋଟା ଗୋଡ଼ ପଛକେ ଭଗବାନ ଆମକୁ ଏତେ ସୁଖ ଆନନ୍ଦ ଦେଉଛନ୍ତି, ମାନେ କଳ୍ପନା କହିଲେ ନ ସରେ। ବହୁତ ଆନନ୍ଦ ଦେଉଛନ୍ତି।
ଏ ଆନନ୍ଦ ଦର୍ଶନରୁ ଏ ଆନନ୍ଦ ମନ ଭିତରେ ଆନନ୍ଦ ରହୁଛି, ମନ ଭିତରକୁ ବି ପବିତ୍ର କରୁଛନ୍ତି ମହାପ୍ରଭୁ ଠାକୁର, ନାଇଁ?
ଆଜ୍ଞା, ଏତେ ସୁଖ ଦେଇଛନ୍ତି ପ୍ରଭୁ। ପ୍ରଭୁ, କିନ୍ତୁ ମୋ ଗୋଡ଼ଟି ଭଲ ହେଇଯାଉ। ମୁଇଁ ମାସକୁ ଥରେ ଲେଖା ଆସନ୍ତି ଦେ।
ମହାପ୍ରଭୁ କରନ୍ତୁ ଆପଣଙ୍କୁ ସୁସ୍ଥ ରଖନ୍ତୁ, ଆପଣ ପୁଣି କ୍ଷେତ୍ରକୁ ଆସୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ।